ତାର ବେଶୀ ଇଣ୍ଟରେଷ୍ଟ ଅଛି on historical books and on Odisha. ସେ ଦୁଇଟା ବହି ପାଇଲେ, ଗୋଟେ ହେଲା ଚାର୍ଲସ ଆଲେନ୍ ଅନ୍ ଏରିଆନ୍ସ ଆଉ ଗୋଟେ ସିମିଲିପାଲ ଉପରେ ତାର ଇଣ୍ଟରେଷ୍ଟ ଥିଲା। ଆଉ ସେ ଚାହୁଁଥିଲେ ସେ ପରେ ଆସିବେ historical books on India and the world.
Second ବୁକ୍ଟା କ'ଣ ଥିଲା? Second book
First ଥିଲା ସିମିଲିପାଲ ଆଉ ସେକେଣ୍ଡ ଥିଲା ଏରିଆନ୍ସ। ଗୋଟେ ଏରିଆନ୍ସ ଯିଏ ଆସିଥିଲେ ଇଣ୍ଡିଆକୁ ବାଇ ଚାର୍ଲସ ଆଲେନ୍। ଆଜ୍ଞା।
କେତେ କଷ୍ଟ ଥିଲା?
ପ୍ରିଭିୟସଲି ଆଗରୁ
ବହିର କଷ୍ଟ କେତେ ଥିଲା?
2500 ଟଙ୍କା। ନା, ଆସିଲେ, ଦେଖିଲେ, ବାଛିଲେ, ସେ କହିଲେ ହଉ ପରେ ଦେଖିବା। ଆଉ
ଆଉ କ'ଣ କ'ଣ ବହି ଦେଖିଲେ ମୁଖ୍ୟମନ୍ତ୍ରୀ?
ଆଗରୁ ଆସିଥିଲେ କେବେ ନା ଫାର୍ଷ୍ଟ ଟାଇମ୍?
ଆଉ କ'ଣ କ'ଣ ବହି ଦେଖିଲେ ନା ସେ?
ବୁକ୍ସ ଅନ୍ ହିଷ୍ଟ୍ରି ଉପରେ।
ସାର୍, ଆଗରୁ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କ?
ସାର୍, ବହି କେତେ ଟଙ୍କା ପଡ଼ିଲା ସାର୍?
2500।
ପଇସା ଦେଲେ ମୁଖ୍ୟମନ୍ତ୍ରୀ।
ରଚୟିତା କିଏ ସେ ବହିର?
ଗୋଟେ ଅଛି ଚାର୍ଲସ ଆଲେନ୍ ଆଉ ଗୋଟେ କ'ଣ ମୋର ମନେ ନାହିଁ ଆଜ୍ଞା।
ସେ ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍। ଆଗେ କିନ୍ତୁ ଆସିଛନ୍ତି ଦୋକାନକୁ ବିଜୁ ପଟ୍ଟନାୟକ, ଜେ ବି ପଟ୍ଟନାୟକ, ସମସ୍ତେ ଆସିଛନ୍ତି। ଆଉ IAS ତ ସମସ୍ତେ ଆସିଛନ୍ତି।
ଆଜି ସାର୍ ଆପଣ ଆଗରୁ ଇନଫର୍ମ କରିଥିଲେ?
ନା, ଏବେ ତ 10 ମିନିଟ୍ ଆଗେ ଜଣାପଡ଼ିଲା।
ହଠାତ୍ ଆସିଲେ।
ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୋକାନକୁ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ?
ସାର୍, ମୁଖ୍ୟମନ୍ତ୍ରୀ ବହି କିଣିବା ପରେ, ସାର୍, ମୁଖ୍ୟମନ୍ତ୍ରୀ ବହି କିଣିବା ପରେ ଆପଣ କେତେ ଖୁସି ଅଛନ୍ତି?
ହଁ ଆଜ୍ଞା, ମୋତେ କୁହନ୍ତୁ ଆଜ୍ଞା, ମୋତେ କୁହନ୍ତୁ, ଆପଣ କୁହନ୍ତୁ କେତେ ଖୁସି ହେବେ?
ମଝି ଗଲେ ସାର୍।
ଅନଲିମିଟେଡ୍, ଅନଲିମିଟେଡ୍।
ଆଉ କିଛି ଅର୍ଡ଼ର ଦେଇ ଗଲେ କି ବହି ନା?
ନା, ସେ କହିଲେ ପରେ କହିବେ।
Okay, thank you.
Thank you.
Sir, ଯେଉଁ ଆରିଆନ ବହିଟା ସେଇଟା କାହା ଉପରେ?
ଏରିଆନ୍ ଯେଉଁ ଆସିଥିଲେ, ଯେ ଇଣ୍ଡିଆକୁ ଆସିଥିଲେ ଏରିଆନ୍ସ, ଏ ଯେଉଁ ଇଣ୍ଡିଆକୁ ବିଗିନିଂରେ ଆସିଥିଲେ ଇନଭେଡର୍ସ ସେ।